ଭଞ୍ଜନଗର ପୋଲିସ ସାଇବର ଅପରାଧ ରୋକିବାକୁ ନିଆରା ପ୍ରୟାସ। ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସର ନିଆରା ପ୍ରୟାସ। ଗାଁଠୁ ସହର ବୁଲିଲା ସଚେତନା ରଥ। ଆଜି ସକାଳ 7 ଘଣ୍ଟା ସମୟରେ ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଥାନା ପରିସର ସମ୍ମୁଖରୁ ସଚେତନ ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରିଶେଷରେ ବସଷ୍ଟାଣ୍ଡ ନିକଟ ପଡ଼ିଆରେ ଏକ ସଚେତନା ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତି ନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ ସଚେତନା ବାର୍ତ୍ତା ବଣ୍ଟାଯାଇଥିଲା। ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱାମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ, ମେଡିକାଲ ଅଧୀକ୍ଷକ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମେହେର, ଟିପିଏସ୍ଓଡିଏଲ୍ ଅଧିକାରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାଇବର କ୍ରାଇମ୍ ଯେହେତୁ ଭାରତରେ ବହୁତ ପରିମାଣରେ ବଢ଼ିଯାଇଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ପ୍ରୟାସ ଥିଲା ଏ ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ଆୱାର କରିବା ପାଇଁ। ସେ ଆୱାରଟା ଆମର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଉଦ୍ଘାଟନ କରିଥିଲେ ଏଇ ଆୱାରନେସ୍ ସିଷ୍ଟମଟାକୁ। ତାପରେ ସେଇଟା ଆମର ଜିଲ୍ଲା ୱାଇଜ୍ 34ଟା ଜିଲ୍ଲାରେ ଗାଡ଼ି ଆମର ବୁଲୁଛି। ଗଞ୍ଜାମ ଜିଲ୍ଲା ପାଇଁ ଆମର ଆଡ଼ିସନାଲ୍ ଏସ୍ପି ପୃଷ୍ଟି ବାବୁ ଅଛନ୍ତି, ତାର ଇଏ ନୋଡ଼ାଲ ଅଫିସର। ତେଣୁ ସିଏ ସେଇ ସିଷ୍ଟମରେ ଆମର ସବୁ ବିଭିନ୍ନ ଥାନା ଏରିଆରେ ବିଭିନ୍ନ କଲେଜ, ମେନଲି କଲେଜ ଆଉ କଲେଜ ପିଲାଙ୍କୁ ଟାର୍ଗେଟ୍ କରିକି ଇଏ କରାଯାଉଛି, ଆୱାରନେସ୍ କରାଯାଉଛି, ଯେଉଁଟାକି ସେମାନେ ଯେହେତୁ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପରିବାର ପାଇଁ ATM use କରୁଛନ୍ତି, ତେଣୁ ସେମାନଙ୍କୁ ଆୱାର କଲେ ସେମାନେ ହିଁ ଏଇଟା ତାର ବାହକ ହେବେ ଏବଂ ଆସ୍ତେ ଆସ୍ତେ କମିବ। ତେଣୁ ସେ ଅନୁସାରେ ଚାଲିଛି। ପ୍ରାୟ ଗୁଡ଼ିଏ ଏରିଆରେ, ଆମର ଭଞ୍ଜନଗର ଏରିଆର ବୁଗୁଡ଼ା, ସେ ଆମର ଜଗନ୍ନାଥ ପ୍ରସାଦ, ତାପରେ ତାରସିଂ, ଏଟା ସବୁ ସରିଗଲାଣି। ଭଞ୍ଜନଗର ଖାଲି ଅଛି, ତାପରେ ବେଲଗୁଣ୍ଠା ହେବ ଆଉ ଗାଙ୍ଗପୁର ହେବ, ତାର ଏମିତି ଆସ୍ତେ ଯିବ। ଅନ୍ୟ ଥାନା ଅନ୍ୟ ଗୁଡ଼ାକ ମଧ୍ୟ କିଛି ସରିଗଲାଣି, ଭାବରେ ଚାଲିଛି। ତାର ପ୍ରଭାବ ବି ଭଲ ପଡ଼ୁଛି, ଲୋକ ଆଟେଣ୍ଡ କରୁଛନ୍ତି। ପ୍ରଶ୍ନ ଉତ୍ତର ବି ଆମର ଗୋଟେ ସିଷ୍ଟମ୍ ରଖାହେଇଛି, ଟିକେ ଆୱାର କରିବା ପାଇଁ ଗୋଟେ କୁଇଜ୍ ସିଷ୍ଟମ୍ ରଖାଯାଉଛି, ସେଥିରେ ଲୋକ ପୁଣି ଇଏ ହେବ। ଆଉ ଆଜିର ଯେଉଁ ୱାକାଥନଟା ଥିଲା, ସେଥିରେ ଭଲ ରେସ୍ପନ୍ସ ମିଳିଲା। ଭଞ୍ଜନଗର ଟାଉନରେ ବହୁତ ସ୍ୱଇଚ୍ଛାରେ ବହୁତ ଲୋକ ଜଏନ୍ କଲେ ଏବଂ ଗୋଟେ ପ୍ରାୟ 2ରୁ 2.5 କିଲୋମିଟର ଗୋଟେ ଚାଲି ମାନେ ୱାକ୍ ହେଲା। ସେଥିରେ ଗୋଟେ ଭଲ ବାର୍ତ୍ତା ଗଲା ଭଞ୍ଜନଗର ସହର ପାଇଁ ଓ ପାଖାପାଖି ଲୋକଙ୍କ ପାଇଁ।
ଆଗାମୀ ଦିନରେ ଯୋଉ ସାଇବର କ୍ରାଇମକୁ ରୋକିବା ପାଇଁ ଏକ ସଫଳ ରୂପାୟନ ନେବ କି?
ଆୱାରନେସ୍ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ଆୱାର ହେଲେ ଲୋକ ସେମାନେ କିଏ ଜବରଦସ୍ତି ପଇସା ନେଇଯାଉନାହାନ୍ତି ବା ଜବରଦସ୍ତି କାହାର ଡାଟା ନେଇଯାଉନାହାନ୍ତି, ସେ ଡାଟା କଲେକ୍ସନ୍ କରୁଛନ୍ତି ବିଭିନ୍ନ ୱେରେ। ଆମେ ଯଦି ଅନ୍ନେସେରୀ ସେଗୁଡ଼ା ସବୁ ୟୁଜ୍ ନ କରି କାହାକୁ କାହା ଅନ୍ନେସେରୀ କଲ୍ଟାକୁ ଆଟେଣ୍ଡ କରିବା, କାହାର ଗୋଟେ ଆପ୍ଟାକୁ ଆମେ ଟଚ୍ କରିବା ମୋବାଇଲରେ ବା କମ୍ପ୍ୟୁଟରରେ, ତେଣୁ ଅଟୋମେଟିକ୍ ସେଗୁଡ଼ାକୁ ଆମେ ଆୱାର କରୁଛୁ, ଯେଉଁଟାକି ତାର ନିଶ୍ଚୟ ପ୍ରଭାବ ପଡ଼ିବ।
Thank you sir.
ଆପଣମାନେ ଆଜି ଦେଖିଥିବେ, ଏହି ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ୍ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କେଉଁ ଜାଗାରେ ସାଇକ୍ଲୋଥନ, କେଉଁ ଜାଗାରେ ମାରାଥନ, କେଉଁ ଜାଗାରେ ୱାକାଥନ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି। ଏ ଅପରାଧ ନିୟନ୍ତ୍ରଣ ପାଇଁ ଅନଲାଇନର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ୍ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ୍ ଆଜି ଅପରିହାର୍ଯ୍ୟ ହୋଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନ୍ର ବ୍ୟବହାର ଆବଶ୍ୟକତା ପଡ଼ୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହେଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ। ସାଇକ୍ଲୋଥନ, ମାରାଥନ ମାଧ୍ୟମରେ ହେଉ, ୱାକାଥନ ମାଧ୍ୟମରେ ହେଉ, ଅନେକ ଲୋକ ଏଥିରେ ସାମିଲ ହେଲେ। ଆପଣମାନେ ଦେଖିଥିବେ କେଡ଼େ ବଡ଼ ରାଲି, ବିଶାଳ ରାଲି ଥାନା ଛକରୁ ବାହାରିକି ଷ୍ଟାଡିୟମରେ ୱାଇଣ୍ଡ ଅପ୍ ହେଲା। ତେଣୁ ସମସ୍ତଙ୍କର ସହଯୋଗ, ଭଞ୍ଜନଗରବାସୀଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।